ପାଣିପାଗ ଖବରକୁ ଆସିବା। ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ 7 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଏହା ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। 3 ଦିନ ଯାଏ ଭଲ ବର୍ଷା ଜାରି ରହିବ। ମଙ୍ଗଳବାର କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବେ ଜୁଲାଇ ମାସରେ ଜୁନ୍ ମାସ ଅପେକ୍ଷା 22% ଅଧିକ ବର୍ଷା ହୋଇଛି। ତେବେ ରାଜ୍ୟରେ 1 ଜୁନ୍ ଠାରୁ ଏପର୍ଯ୍ୟନ୍ତ 15% କମ୍ ବର୍ଷା ରେକର୍ଡ ହୋଇଛି। 11ଟି ଜିଲ୍ଲାରେ ସ୍ୱାଭାବିକ, 18ଟି ଜିଲ୍ଲାରେ ସ୍ୱାଭାବିକଠୁ କମ୍, ଗୋଟେ ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। ସୁମନ୍ତ ସୁନ୍ଦରାୟ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ସୁମନ୍ତ, ଯୋଉ 18ଟି ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି, ବର୍ତ୍ତମାନ ଯେହେତୁ ରାଜ୍ୟରେ ବର୍ଷା ଜାରି ରହିଛି, ଆଗକୁ ଏ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣ ହୋଇବ ବୋଲି ସମ୍ଭାବନା ରହୁଛି।
କାରଣ ଯଦି ଆମେ କହିପାରିବା, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ତଥା ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଲଘୁଚାପ ବଳୟ ଆଜି ଓଡ଼ିଶା ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 14 ଓ 15 ତାରିଖ ରାଜ୍ୟରେ ବର୍ଷା ପରିମାଣ ପ୍ରାୟ 18ଟି ଜିଲ୍ଲାରେ ଅଧିକ ମାତ୍ରାରେ ହେବ ଏବଂ 15ଟି ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଯଦି ଆମେ କହିପାରିବା, ବିଶେଷ କରି କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ନୂଆପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, ସୋନପୁର, ପୁରୀ, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିଭଳି 15 ତାରିଖ ଯାଏଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନାକୁ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 13 ତାରିଖ ଦିନ ବର୍ଷାର ପ୍ରଭାବ କମିବ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ମାଲକାନଗିରି, ବାଲେଶ୍ୱର ଏବଂ ତା ସାଙ୍ଗରେ ମଧ୍ୟ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। 14 ତାରିଖରୁ ବର୍ଷାର ପରିମାଣ ବଢିବ। ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ। ସେଇଦିନ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ କହିପାରିବା, 15 ତାରିଖ ଦିନ ମଧ୍ୟ ଭୀଷଣ ବର୍ଷା ହେବାର ମଧ୍ୟ ରହିଛି। ତେଣୁ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଯୋଉ ନିଅଣ୍ଟିଆ ବର୍ଷା କଥା ଆପଣ କହୁଛନ୍ତି, ନିଅଣ୍ଟିଆ ବର୍ଷା ଦ୍ୱାରା ଯୋଉ ନିଅଣ୍ଟିଆ ବର୍ଷା ରହିଛି, ତେଣୁ ତାହା ମଧ୍ୟ ଯଦି ବର୍ଷା ରୁହେ, ତାହେଲେ ଏଇ ଯୋଉ ନିଅଣ୍ଟିଆ ବର୍ଷାକୁ ମଧ୍ୟ ଭରଣା କରିପାରିବ। ତେଣୁ ଗୋଟିଏ ପଟେ ଚାଷୀ କୂଳ ଆଶ୍ୱସ୍ତି ନଥିଲେ, ଅନେକ ସ୍ଥାନରେ ମଧ୍ୟ ଗୋଟେ ଯେ ଯୋଉ ପରିମାଣରେ ବର୍ଷା ହେବା କଥା, ଧାନକୁ ଯୋଉ ପରିମାଣରେ ପାଣି ଦରକାର, ଗୋଟେ ଯୋଉ ଗଜାମରୁଡ଼ି ସ୍ଥିତି ପୂର୍ବରୁ ଦେଖାଯାଇଥିଲା, ତେଣୁ ସେ ସ୍ଥିତି ଧୀରେ ଧୀରେ ହଟିଛି। କିନ୍ତୁ ଯଦିଓ ଯୋଉ ବର୍ଷାର ପରିମାଣ, ଯୋଉ ନିଅଣ୍ଟିଆ ବର୍ଷା ରହୁଛି, ତାହାକୁ ନେଇ ଚାଷୀ କୂଳ ଯୋଉ ଚିନ୍ତାରେ ରହିଛନ୍ତି, ତେଣୁ ଏ ବର୍ଷା ଦ୍ୱାରା ମଧ୍ୟ ତାହା ଭରଣା ହେଇପାରିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏପଟେ ଯୋଉ ତଥ୍ୟ ଏବଂ ସେପଟେ ମଧ୍ୟ କୃଷି ବିଶେଷଜ୍ଞମାନଙ୍କର ମଧ୍ୟ ଯୋଉ ଆନୁମାନିକ ଆକଳନ, ତାହା ପରିପ୍ରକାଶ କରୁଛି କି ଯେ ନିଅଣ୍ଟିଆ ବର୍ଷା ଏଇ ଯୋଉ ବର୍ଷା ଦ୍ୱାରା ଭରଣା ହେଇପାରିବ।
ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷା ଭରଣା କରିବ। ତେବେ ଆଗକୁ ମଧ୍ୟ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ଗୋଟେ ଦାନା ବାନ୍ଧୁଛି, ତ ସେ ନେଇ ଯଦି ପାଣିପାଗ ବିଭାଗ ସୂଚନା ଦେଉଛନ୍ତି, ଯଦି ଜୁଲାଇ ମାସ କଥା କହିବା, କିଭଳି ବର୍ଷା ହେବ ବୋଲି କୁହାଯାଉଛି?
ଯଦି ଆମେ ଦେଖିବା ଗତ ବର୍ଷର ଡାଟାକୁ ବା ଏ ବର୍ଷ ତଥ୍ୟକୁ ଦେଖିବା, ଜୁଲାଇ ମାସରେ ଗତ ବର୍ଷ ଏତେବେଳକୁ ଯୋଉ ବର୍ଷାର ନିଅଣ୍ଟିଆ କଥା ଆପଣ ଯୋଉ ତିନି ଚାରୋଟି ଜିଲ୍ଲାର କଥା, ଯୋଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ତଥ୍ୟ ଦେଇଛି, ଯୋଉ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବର୍ଷା ନିଅଣ୍ଟିଆ ବର୍ଷା ହେଇଛି, କିନ୍ତୁ ଗତ ବର୍ଷ ଏଭଳି ସ୍ଥିତି ନଥିଲା। କାରଣ ଗତ ବର୍ଷ ଠିକଣା ଢଙ୍ଗରେ ବର୍ଷା ହେଇଥିଲା, ଚାଷୀ କୂଳ ଆଶ୍ୱସ୍ତି ଥିଲେ ଏବଂ ତାହା ମଧ୍ୟ ସବୁଠୁ ଗୋଟେ ଅନୁକୂଳ ବାତାବରଣ ଥିଲା। ଏ ବର୍ଷ କିନ୍ତୁ ଯଦିଓ ବର୍ଷାର ପରିମାଣ କମିବ ଏବଂ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି ଯେ ବର୍ଷା ନିଅଣ୍ଟିଆ ବର୍ଷା ହେବ ନାହିଁ, କିନ୍ତୁ ଯେଭଳି ଭାବରେ ଗୋଟେ ପ୍ରତିକୂଳ ପାଗ ଦେଇକିରି ପ୍ରତିକୂଳ ପାଗ ପରିଲକ୍ଷିତ ହେଲା ଏବଂ ତା ମଧ୍ୟ 10-12ଟି ଜିଲ୍ଲାକୁ ପ୍ରଥମେ ନିଅଣ୍ଟିଆ ବର୍ଷାର ଦେଖାଦେଲା ଏବଂ ଯାହାକୁ ନେଇକି ମଧ୍ୟ ଚାଷୀକୁ ଆଶ୍ୱସ୍ତି ଥିଲେ, ଚାଷୀକୁ ଚିନ୍ତାରେ ଥିଲେ। କିନ୍ତୁ ଏବେ ଯୋଉ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ବିଶେଷ କରିକି ମଧ୍ୟ ପାଣିପାଗରେ ବିଶେଷ ପରିବର୍ତ୍ତନ ଦେଖାଦେଇଛି, ତେଣୁ ଯୋଉ 14-15 ତାରିଖରେ ଯୋଉ ବର୍ଷା ରହିଛି, ତେଣୁ ସେ ବର୍ଷା ମଧ୍ୟ ଭରଣା କରିପାରିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ନିଅଣ୍ଟିଆ ବର୍ଷାକୁ ଭରଣା କରିବ ଯୋଉ ବର୍ଷା ବର୍ତ୍ତମାନ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 18ଟି ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି।
ଏପଟେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ଗୁଜୁରାଟରେ ବନ୍ୟା ସ୍ଥିତି ଭୟଙ୍କର ରୂପ ନେଇଛି। 3 ଦିନ ମୂଷଳଧାରାରେ ବର୍ଷା ଯୋଗୁଁ ଅନେକ ନଦୀରେ ବନ୍ୟା ଆସିଛି। ଅହମ୍ମଦାବାଦ, ଭଲସାଡ ସହର ଜଳବନ୍ଦୀ। ବୁଡ଼ିଛି ଘରଦ୍ୱାର, ମନ୍ଦିର ଓ ରାସ୍ତା। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଲାଗିଛନ୍ତି। ନିୟୋଜିତ ହୋଇଛି ହେଲିକପ୍ଟର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ।
ଗୁଜରାଟରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରୁ ଅନେକ ସ୍ଥାନରେ ବନ୍ୟା ସ୍ଥିତି। ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକେ। ଲଗାଣ ବର୍ଷା ଯୋଗୁଁ ବଡ଼ ନଦୀରେ ଆସିଛି ବନ୍ୟା। ନାଭସାରୀ ଏବଂ ଭାଲାସାଡରେ 700ରୁ ଅଧିକ ଲୋକଙ୍କୁ ଅଣାଯାଇଛି ସୁରକ୍ଷିତ ସ୍ଥାନକୁ। ଭାଲାସାଡ ସହ ଅହମ୍ମଦାବାଦ ସହର ହେଉଛି ଜଳାର୍ଣ୍ଣବ। କେଉଁଠି ଘର ବୁଡ଼ିଛି ତ କେଉଁଠି ମନ୍ଦିର। ରାସ୍ତାଘାଟର ଚିହ୍ନବର୍ଣ୍ଣ ନାହିଁ। ବର୍ଷାଜନିତ ବନ୍ୟାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଜାତୀୟ ରାଜପଥ ସହ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଓରସଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। କାବେରୀ ଏବଂ ଆମ୍ବିକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ଆଶଙ୍କା ଥିବାରୁ ନାଭସାରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ହାଇ ଆଲର୍ଟ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 13 ଏନ୍ଡିଆର୍ଏଫ୍ ଏବଂ 16 ଏସ୍ଡିଆର୍ଏଫ୍ ଟିମ୍। କିଛି ଅଞ୍ଚଳରେ ହେଲିକପ୍ଟର ଯୋଗେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଦକ୍ଷିଣ ଗୁଜରାଟର ଅଧିକ ଅଞ୍ଚଳରେ ଭୟଙ୍କର ସ୍ଥିତି। ରାଜ୍ୟର 6ଟି ଜିଲ୍ଲା ବର୍ଷା ଓ ବନ୍ୟା କାରଣରୁ ହୋଇଛି ପ୍ରଭାବିତ। ବର୍ଷା ଏବଂ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 60ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। 3 ଦିନ ମୂଷଳଧାରାରେ ବର୍ଷା ଲାଗି ରହିଥିବାରୁ ଅହମ୍ମଦାବାଦରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସେଠାରେ ଅନେକ ସ୍ଥାନରେ ଅଣ୍ଡରପାସ୍ ବୁଡ଼ିଯିବାରୁ ଗାଡ଼ି ମୋଟର ପାଣିରେ ଫସି ରହିଛି। ଭାଲସାଡ, ନାଭସରୀ, ଡାଙ୍ଗ, ତାପି, ସୁରଟ, ନର୍ମଦା, ଛୋଟା ଉଦୟପୁର ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟ 9ଟି ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ରବିବାର ରାଜଧାନୀ ଅହମ୍ମଦାବାଦରେ ମାତ୍ର 3 ଘଣ୍ଟା ମଧ୍ୟରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆହୁରି କିଛି ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବନ୍ୟା ସ୍ଥିତି ଭୟଙ୍କର ରୂପ ଧାରଣ କରୁଛି। ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ରଜନୀକାନ୍ତ ପଟେଲଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ କେନ୍ଦ୍ର ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।